Friends, good morning. ତ ଆଜି ପୁରା ସକାଳୁ ମୁଁ ଆପଣମାନଙ୍କ ସହିତ ବ୍ଲଗ୍ ସେୟାର କରୁଛି। ତ ଆପଣମାନଙ୍କୁ ମୋ ନୂଆ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ। ତ ଏବେ ହେଇଯାଇଛି ସକାଳର 6ଟା। ତ ଉଠିକି ଘର ଓଳେଇକିନା ଆସିଛି ଫୁଲ ତୋଳିବା ପାଇଁ। ତ ମୁଁ ଭାବିଲି ଆପଣମାନଙ୍କ ସହିତ କହିଥିଲି ଫୁଲ ତୋଳିବି, ତ ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ ଦେଖିବା। ତ ଫ୍ରେଣ୍ଡ, ସେଠି ମୁଁ ସକାଳୁ ସକାଳୁ ମୋର ବ୍ରସ୍ ଫ୍ରସ୍ କରିଦେଇକିନା ମୋ ନିତ୍ୟକର୍ମ ସାରିଦେଇକି ଏବେ ଲେମ୍ବୁ ଉଷୁମ ପାଣି ମହୁ ପିଇବି। ତ ଏମିତି ସବୁ ମୋର ଚାଲିଥାଏ ସକାଳୁ ମୋ ରୁଟିନ୍। ତ ଆପଣମାନଙ୍କ ସହିତ ଆଜି ଟିକେ ସେୟାର କରିନେଲି, ତ ଇଚ୍ଛା ହେଲା। ତ କେମିତି କ'ଣ ଲାଗିଲା ମୋତେ ଜଣାଇବେ ନିଶ୍ଚୟ। ତ ଚାଲନ୍ତୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ ମୋ ଭିଡ଼ିଓ। ଫ୍ରେଣ୍ଡ, ସେଠି ଟିକେ ମୁଁ ଏଇନା ଗରମ ପାଣି କରିନେଉଛି, ମାନେ ଆମେ ଯେତିକି ପିଇପାରିବା ଗରମ। ତ ଗରମ ପାଣି, ଲେମ୍ବୁ ଆଉ ହନି, ମହୁ ସହିତ ମୁଁ ଏଇନା ପିଇବି। ଏଠି ଟିକେ ପାଣିଟା ଗରମ। ତ ଫ୍ରେଣ୍ଡ, ଏଠି ମୋର ଯେତିକି ଦରକାର ପାଣି ଉଷୁମ ସେତିକି ହେଇଯାଇଛି। ଲେମ୍ବୁ, ତ ଗୋଟେ ଚାମଚ। ତ ଫ୍ରେଣ୍ଡସ୍, ଫାଇନାଲି ମୋର ପୂଜା ପାଠ ସବୁ ସରିସାରିଲାଣି। ତ ଆପଣମାନଙ୍କୁ ତ ଦେଖେଇଲି ପୂଜା କେମିତି କ'ଣ କରିଛି। ତ ବହୁତ ଶାନ୍ତି ଲାଗେ ସକାଳୁ ସକାଳୁ ଗାଧେଇକିନା ପୂଜା ପାଠ କଲେ, ବହୁତ ହି ବଢ଼ିଆ ଲାଗେ। ତ ପୂଜା ତ କରିସାରିଲେଣି, ସେମାନେ ତ ଶୋଇଛନ୍ତି। ଆପଣମାନଙ୍କୁ ଦେଖେଇଲି ବାପ ପୁଅ କେତେ ଜୋରିଆ ନିଦରେ।
ତ ଚାଲନ୍ତୁ, ମାନେ ଟିକେ ଚା ପିଇଦିଏ, ତାପରେ ସେମାନଙ୍କୁ ଉଠେଇବା, ନହେଲେ ମୋତେ ଟିକେ ଚାହା ବି ପିଆଇ ଦେବେନି। ତ ଚାଲନ୍ତୁ ପିଇଦେବା ଚା। ହେଇଛି ଆଜି ତରକାରୀଟା। ନା ଆରୁଷ, ବାପ ପୁଅଙ୍କ ନିଦ ଏବେ ଭାଙ୍ଗୁଛି।
ନାଇଁ, ଛୁଆକୁ ମୁଁ ଜଗିଥିଲି, ଦଉଥିଲି ଲୋ। ଓ ବାପା।
ଓ ଲୋ ଲୋ ଲୋ।
ଓ ଲୋ ଓ ଲୋ, ଏତିକି ଫୁଲେ ଗାଲଟା।
ଆସ ବାରି। ତ ଫ୍ରେଣ୍ଡସ୍, ବହୁତ ସମୟ ପରେ ଆପଣମାନଙ୍କ ସହିତ ଦେଖା ହେଉଛି। ତ ସେତେବେଳେ ଚାହା ପିଉଥିଲି, ତ ଆପଣମାନଙ୍କ ସହିତ ଟିକେ ସେୟାର କରିନେଇଥିଲି 7ଟା ବେଳେ। ତ ସେତେବେଳଠୁ ମୁଁ ଆଉ କିଛି ବି ଖାଇନଥିଲି। ଆଗେ ପୁଅକୁ ଉଠେଇଲି, ତାକୁ ବ୍ରସ୍ କରେଇଲି, ତାପରେ ତାକୁ ଖୁଆପିଆ କରେଇକିନା ସମସ୍ତଙ୍କୁ ଖାଇବାକୁ ବନେଇକିନା ଦେଲି, ୟାଙ୍କୁ ବୋଉଙ୍କୁ। ତ ମୁଁ ଆଉ ମୋ କଥା ହିଁ ଭୁଲି ଯାଇଛି। ତ ଭାତ ପାଣି ବସେଇ ଦେଇକି ଚାଉଳ ବି ମୁଁ ପକେଇ ସାରିଲିଣି। ଏବେ ହେଇଗଲାଣି ଟାଇମ୍ କେତେଟା କହିଦେଉଛି ଆପଣମାନଙ୍କୁ, 10ଟା ପାଖାପାଖି ହେବଣି, 10:30। ତ ଏବେ ମୁଁ ମୋର ବ୍ରେକଫାଷ୍ଟ କରୁଛି। ତ କ'ଣ କରୁଛି ଆପଣମାନଙ୍କୁ ବି ଦେଖେଇବି। ତ ସେମାନଙ୍କୁ ସୁଜି ବନେଇକିନା ଦେଲି, ଖାଇଲେ। ତ ମୁଁ କ'ଣ ଖାଉଛି ଆପଣମାନଙ୍କୁ ଦେଖାଉଛି। ଚୁଡ଼ା, କଦଳୀ, ନଡ଼ିଆ ଚକଟା ଆଉ ତରକାରୀ ଥିଲା, ତ ତାକୁ ଗରମ କରିନେଇଛି ଆକୁ। ତ ଏଇଟା ହେଉଛି ମୋ ବ୍ରେକଫାଷ୍ଟ। ତ ଚାଲନ୍ତୁ ଖାଇଦେବା, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଜୋରେ ଭୋକ ବି ଲାଗିଲାଣି, ଏତେ ସମୟ ଫାଙ୍କା ରହିବା କଥା ନୁହଁ। କ'ଣ କରିବା, ଛୁଆ ପିଲା ଘରେ ଥିଲେ ତ ଏମିତି ହେବ। ଚାଲନ୍ତୁ ଖାଇଦେବା, ତାପରେ କ'ଣ କ'ଣ ହେବ ଲଞ୍ଚ ଆପଣମାନଙ୍କୁ ଦେଖେଇବା। ଆଜି ପୁରା ସିମ୍ପଲ୍, ଭାବୁଛି ସନ୍ତୁଳା ବନେଇବି, ତା ସହିତ କିଛି ଭଜା ଫଜା ବନେଇଦେବି, ସେତିକି ବାସ୍। ଆଉ ଆଜି କିଛି ଖିଆଖୁଇ ନାହିଁ, କାଲି ହେଭି ଖିଆ ହେଇଛି ମସଲା ଜିନିଷ, ତ ଆଜି ପୁରା ହିଁ ସିମ୍ପଲ୍। ତା ସହିତ ଆପଣମାନଙ୍କୁ ସବୁ ମର୍ଣ୍ଣିଂ ରୁଟିନ୍ ଦେଖେଇଲି। ଆଜି ବ୍ଲଗ୍ଟା କେତିକି ପର୍ଯ୍ୟନ୍ତ କଣ୍ଟିନ୍ୟୁ କରୁଛି ମୁଁ ଜାଣିପାରୁନି, ଜାଣିନି। ତ ଦେଖାଯାଉ କେତିକି ପର୍ଯ୍ୟନ୍ତ, ଖାଇକି ଆପଣମାନଙ୍କ ସହିତ ଦେଖାହେଉଛି। ଆମର ଦେଖନ୍ତୁ ଆଜି କ'ଣ ବନେଇଛି ଲଞ୍ଚରେ। ଅଳ୍ପ ଟିକେ ଛଚିନ୍ଦ୍ରା ଥିଲା, ତାକୁ ଭାଜି ନେଇଛି, ସନ୍ତୁଳା ଆଉ ସାଲାଡ଼। ଚାଲନ୍ତୁ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ଏବେ ହେଇଗଲାଣି 8:30। ତ ମୁଁ ଏବେ ଡିନର୍ ପ୍ରିପାରେସନ୍ କରୁଛି। ଅଧା ଅଧି କରିସାରିଲିଣି, ରୁଟିକୁ ବି କରିସାରିଲିଣି, ଏବେ ଛତୁ ଭାଜୁଛି। ଆଉ ମୋ ପାଇଁ ଗୋଟେ, ତ ମୁଁ ଆଜି ଗୋଟେ ନୂଆ ରେସିପି ଆପଣମାନଙ୍କ ସହିତ ଟ୍ରାଏ କରିକି ଦେଖେଇବି। ତ ଆପଣମାନଙ୍କୁ ନିଶ୍ଚୟ ଦେଖେଇବି, କେମିତି ଲାଗିଲା ମୋତେ କହିବେ। ଚାଲନ୍ତୁ ଦେଖିବା। ମୋର ଛତୁ ଭାଜିବା ପାଇଁ ଏଠି ପୁରା ରେଡ଼ି, ପିଆଜ ଫିଆଜ ସବୁ କରିଛି। ଏଇଠି ମୁଁ ଟିକେ ମୋ ପାଇଁ ଗୋଟେ ଟିକେ ଛତୁ ନେଇଛି, ପଖାଳ ଖାଇବି। ଏଠି ଟିକେ ଛତୁକୁ ମୁଁ ଧୋଇ ଧୁଆଇକି ନେଇଯାଇଛି। ତାକୁ କ'ଣ କରିବି, ବାଟି ବସା ଆପଣମାନେ ଶୁଣିଥିବେ, ତ ସେଇଟା ମୁଁ ବନେଇବି। ତ ଫ୍ରେଣ୍ଡ, ସେଇଟା କରିବି। ତ କେମିତି କରୁଛି ଦେଖନ୍ତୁ, ମୁଁ ବି ଫାର୍ଷ୍ଟ ଟାଇମ୍ ଆଜି କରୁଛି। ତ କେମିତି କ'ଣ କରୁଛି ଆପଣମାନଙ୍କୁ ଦେଖନ୍ତୁ। ତା ଦେହରେ କ'ଣ ନେଇଯିବା ଆମେ, କଟା ପିଆଜ କିଛି ରଖିଥିବା, ତାକୁ ନେଇଯିବା। ଲଙ୍କା କିଛି ନେଇଯିବା। ତ ଏଠି ରସୁଣ କିଛି ଛଡ଼େଇକି ରଖିଛି, ତାକୁ ନେଇଯିବା। ମୋ ପାଖରେ କିଛି ସୋରିଷ ମସଲା ଥିଲା, ତାକୁ ବି ଆଡ଼୍ କରିନେବି ଏଠି। ମସଲା ଟିକେ ଆଡ଼୍ କରିନେବା। ତ ଏଠି ଦେଖନ୍ତୁ, ସୋରିଷ ମସଲା ମୁଁ ନେଇଯାଇଛି, ଟିକେ ହଳଦୀ ଗୁଣ୍ଡ, ଟିକେ ଲୁଣ ଆମର ଯେତିକି ଦରକାର ସେତିକି ନେଇଗଲି ମୁଁ। ଆଉ ଖଣ୍ଡେ ଆମ୍ବୁଲ ପକାଇଦେବା। ଆଉ ମେନ୍ ଜିନିଷ ହେଉଛି ସୋରିଷ ତେଲ ଟିକେ ପକାଇଦେବା ତା ଦେହରେ। ସୋରିଷ ତେଲ ଟିକେ ପକାଇଦେଲି। ତାକୁ ଏବେ କ'ଣ କରିବି, ମୁଁ ଭଲ ଭାବରେ ହାତରେ ତାକୁ ମିକ୍ସ କରିଦେବା। ମିକ୍ସ କରିଦେଇକି ଲଙ୍କାଟାକୁ ଭଲ ଭାବରେ ଏଠି ଚକଟି ଦେବେ। ମିକ୍ସ କରିଦେଇକି ତାକୁ କିଛି ପାଣି ଦେବେନି, ସେଇ ପାଣି ନେଇ ସେ ହେବ। ତାକୁ ଗୋଟେ ପଟେ ଗ୍ୟାସ୍ରେ ବସେଇ କଭର କରିଦେବେ। ସିମ୍ ପାଖରେ ବସେଇଛି ତାକୁ। ଏଠି ମୁଁ ଏଠି ବସେଇଦେଲି ଟିକେ। ବସେଇ ଦେଇକିନା ତାକୁ ଗୋଟେ ଭଲକିନା କଭର ଆମେ କରିଦେବା, ତାକୁ ଛାଡ଼ିଦେବା 10-15 ମିନିଟ୍ ପାଇଁ। ଛତୁ ଭଜା ବସିଛି, ଆଉ ଗୋଟେ ପାଖରେ ମୁଁ ବସେଇ ଦେଇଛି, ତ ଆପଣମାନଙ୍କୁ ଦେଖେଇଲି। ତ ଛାଡ଼ିଦେବା ତାକୁ, ହେଲା ପରେ ଆପଣମାନଙ୍କୁ ଦେଖେଇବି। ଲୁକ୍ ଟିକେ ଦେଖିଦିଅନ୍ତୁ, କେତେ ସୁନ୍ଦର ପଖାଳ ଉପରେ ମସ୍ତ। ଖାଇଲା ବେଳେ ଆପଣମାନଙ୍କୁ ଦେଖେଇବି କେତେ ସୁନ୍ଦର ହେଇଛି, ଦେଖନ୍ତୁ।